ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଆରସି ବିଭିନ୍ନ ବିଭାଗର ସଚିବ ଅଧିକାରୀଙ୍କ ସହ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ବୈଠକ ପରେ ବାତ୍ୟା ପ୍ରଭାବିତଙ୍କୁ 7 ଦିନ ପାଇଁ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପାଣି ଘେରରେ ଥିବା 128 ଗାଁର ଲୋକଙ୍କୁ ମିଳିବ 7 ଦିନ ପାଇଁ ରିଲିଫ। 24 ଘଣ୍ଟାରେ କ୍ଷୟକ୍ଷତି ଏବଂ କ୍ଷତିଗ୍ରସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ। ଏଥିସହ 24 ଘଣ୍ଟାରେ 80% ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସଠିକ୍ ଢଙ୍ଗରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଜିଲ୍ଲାରେ ନିୟୋଜିତ ଡାକ୍ତର, ନର୍ସଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସମସ୍ତଙ୍କ ସହଯୋଗ ଯୋଗୁଁ ବାତ୍ୟାକୁ ସଠିକ୍ ଭାବେ ମୁକାବିଲା କରାଯାଇଛି। ଏବେ ପୁନରୁଦ୍ଧାର କାମକୁ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ଝଡ଼ ୟଶରେ ଯେତିକି ଆକଳନ କରାଯାଉଥିଲା ତାଠୁ କମ୍ କ୍ଷୟକ୍ଷତି ହୋଇଛି। ଏସ୍ଆରସି କହିଛନ୍ତି, ଲ୍ୟାଣ୍ଡଫଲ୍ ଉପକୂଳ ଅତିକ୍ରମ କରିବା ପରେ ମୟୂରଭଞ୍ଜରେ ପ୍ରବଳ ବର୍ଷା କରାଇଛି। ବାରିପଦା ଅଞ୍ଚଳରେ 80ରୁ 100 କିଲୋମିଟର ବେଗରେ ପବନ ବୋହିଥିଲା। ବାତ୍ୟା ମୟୂରଭଞ୍ଜ ଜିଲ୍ଲା ଅତିକ୍ରମ କରି ଝାଡ଼ଖଣ୍ଡ ମୁହାଁ ହୋଇଛି। ତେବେ ମୟୂରଭଞ୍ଜରୁ ଲକ୍ଷେରୁ ଅଧିକ ଲୋକଙ୍କୁ ଏବଂ ୟଶ ପାଇଁ ଏଯାଏଁ ମୋଟ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆରସି କହିଛନ୍ତି। ସମସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। କୋଭିଡକୁ ଦୃଷ୍ଟିରେ ରଖି ସ୍ଥାନାନ୍ତରିତ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁରରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ ରେଷ୍ଟୋରେସନ କାମ ଚାଲିଛି। ବାତ୍ୟା ପରେ ଏବେ ପୁନରୁଦ୍ଧାର ଓ କ୍ଷୟକ୍ଷତି ଆକଳନ ଉପରେ ଫୋକସ୍ କରାଯାଉଛି। ଗଛ ପଡ଼ି ବାଲେଶ୍ୱର, କେନ୍ଦୁଝରରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆରସି କହିଛନ୍ତି।
6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥର ଆମେ ଏଇ ଯେଉଁ ବାତ୍ୟା ଯୋଗୁଁ ଆମେ ସ୍ଥାନାନ୍ତରଣ କରିଛୁ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ କିଛି ଗାଁରେ ପାଣି ପଶିଛି, ସମୁଦ୍ର ପାଣି ପଶିଛି ଏବଂ ସେଇ ଅଞ୍ଚଳରେ ଇଲେକ୍ଟ୍ରିସିଟି କିଛି ଖୁଣ୍ଟ ପାଣି ଭିତରେ ଅଛି, କିଛି ଶୋଇବା ଅବସ୍ଥାରେ ଅଛି। ଏଇଭଳି କିଛି ରିପୋର୍ଟ ଆସିଛି। ରାପିଡ୍ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାଗୁଡ଼ିକରେ ରିଷ୍ଟୋରେସନ୍ କାମ ଚାଲେ, ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ଆରମ୍ଭ ହୋଇଗଲାଣି ଏବଂ ବାଇ ଆଣ୍ଡ ଲାର୍ଜ ସେମାନେ କାର୍ଯ୍ୟକୁ ଆସନ୍ତାକାଲି ସୁଦ୍ଧା ସାରିଦେବେ, ସମ୍ପୂର୍ଣ୍ଣ କରିଦେବେ। ଭଦ୍ରକ ଜିଲ୍ଲାରେ ଭଦ୍ରକ ସହରରେ ମଧ୍ୟ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଦ୍ରୁତଗତିରେ ଚାଲିଛି।
ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ବାତ୍ୟା ଝାଡ଼ଖଣ୍ଡକୁ ପଳାଇଛି ଏବଂ ଅନ୍ୟପଟେ କହିପାରିବା କ୍ଷୟକ୍ଷତି ଯେତିକି ଆଶଙ୍କା କରାଯାଉଥିଲା କମ୍ ରହିଛି। ବର୍ତ୍ତମାନ କଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯଦିଓ ବାତ୍ୟା ଝାଡ଼ଖଣ୍ଡ ମୁହାଁ ହେଇସାରିଛି, କିନ୍ତୁ ଏବେ ମଧ୍ୟ ଆଜି 8:30 ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ହେଭି ଟୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଏବଂ ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଠିକ୍ ସେଭଳି ଯଦି ଯେଉଁ ମାନେ କେବଳ ପ୍ରବଳ ବର୍ଷା ହେଉଥିବା ଯାଜପୁର ଏବଂ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବ। ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ଯେଉଁ ୟେଲୋ ୱାର୍ଣ୍ଣିଂ ହେଭି ରେନଫଲ୍ ପାଇଁ ଯେଉଁଗୁଡ଼ାକ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଗତକାଲି ମଧ୍ୟ ଏସ୍ଆରସି ମଧ୍ୟ ଯେଉଁ କଥା କହିଥିଲେ ଯେ ଦେଓଗଡ଼, ସୁନ୍ଦରଗଡ଼ ଏବଂ ଅନୁଗୁଳ ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବାତ୍ୟା ପ୍ରଭାବ, ଅର୍ଥାତ୍ ଆଜି ମଧ୍ୟ ବର୍ଷା ହେବ ଏବଂ ଏ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ। ଠିକ୍ ଆସନ୍ତାକାଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ଏଠି ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଯେ ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେଣୁ ଏସବୁ ପାଇଁ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦିଓ ବାତ୍ୟା ଯାଇଛି। ଏବଂ ଭୁବନେଶ୍ୱର ଯଦି ପାଗ ଦେଖିବା, କାଲି ଯେତେ ଗତକାଲି କଥା ଦେଖାଯିବ, ଯେତେବେଳେ ବର୍ଷା ପବନ ହେଉଥିଲା, ଆଜି କିନ୍ତୁ ଆକାଶ ପୁରା ମେଘମୁକ୍ତ ରହିଛି। ୟା ଭିତରେ ଧୀରେ ଧୀରେ ସୂର୍ଯ୍ୟଙ୍କର ମଧ୍ୟ କିରଣ ପଡ଼ିବା ଆରମ୍ଭ ହୋଇସାରିଛି। କିନ୍ତୁ ଏଇ ଯେଉଁ ଜିଲ୍ଲା କିଛି କିଛି ଜିଲ୍ଲା ପାଇଁ 8:30 ପାଇଁ ରେଡ୍।
ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଏହାପରେ ଯଦି କୁହାଯିବ, ଯେହେତୁ ପରବର୍ତ୍ତୀ ସମୟରେ ପୁନର୍ବାର ପୁଣି ଥରେ ଖରା ହେବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଯଦିଓ ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ, କିନ୍ତୁ ଖରା ପଡ଼ିବ। କିନ୍ତୁ କିଛି ଜିଲ୍ଲା ପାଇଁ, 7ରୁ 8ଟି ଜିଲ୍ଲା ପାଇଁ ରେଡ୍ ଏବଂ ରେଡ୍ ୟେଲୋ ୱାର୍ଣ୍ଣିଂ ଏଭଳି ଜାରି କରାଯାଇଛି। ସତୀ।
ଯାହା ଆପଣ କହୁଛନ୍ତି, ରେଡ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 7ରୁ 8ଟି ଜିଲ୍ଲା ପାଇଁ ଏବଂ ଆମେ କହିପାରିବା ପ୍ରାକ୍ ମୌସୁମୀର ମଧ୍ୟ ଆଭାସ ମିଳିଯାଇଛି। ମହେଶ, ଏ ଭିତରେ ବିଭାଗର କ'ଣ କହିବା କଥା? ଆଜି ଯେହେତୁ ଆମେ କହିପାରିବା ଯଦିଓ ଟିକେ ଫର୍ଚା ହୋଇଛି, ତଥାପି ପାଗରେ ପରିବର୍ତ୍ତନ ସେଭଳି ଆସିନାହିଁ। ପାଗ ଏବେ ବି କିଛି କିଛି ସ୍ଥାନରେ କୋହଲା ରହିଛି। କ'ଣ କୁହାଯାଉଛି ଏନେଇ ବିଭାଗ ତରଫରୁ?
ହଁ, ଦେଖନ୍ତୁ, ଯଦି କୁହାଯିବ ଯେହେତୁ ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ନିଶ୍ଚିତ ଭାବରେ ବର୍ଷା ପ୍ରବଳରୁ ରେଡ୍ ୱାର୍ଣ୍ଣିଂ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, ସେଇ ଜାଗାରେ ଆକାଶ ନିଶ୍ଚିତ ଭାବରେ ଅନେକ ଜାଗାରେ ମେଘାଚ୍ଛନ୍ନ ରହିଛି। ଏବଂ ଏଇ ଯେଉଁ ମେଘାଚ୍ଛନ୍ନ ରହିବା ବା ସାମାନ୍ୟରୁ ମଧ୍ୟମ, ମଧ୍ୟମରୁ ପ୍ରବଳରୁ ଅତି ପ୍ରବଳ, ଏଇ ଯେଉଁ ପାଗ ଇଏ ଆଉ ମାତ୍ର ଏ 24 ଘଣ୍ଟା ପରେ, କାରଣ ଯଦି କୁହାଯିବ ଗତକାଲି ମାତ୍ର ଆସନ୍ତାକାଲି ଯଦି କୁହାଯିବ ଯେ ଆଜି ଯଦି 8ରୁ 9ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଏବଂ 3ରୁ 4ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ମାତ୍ର 2ରୁ 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବ। ଏବଂ ଯେଉଁ କଥା କୁହାଯାଉଥିଲେ ଯେ ଅନେକ ଯେଉଁ ପାଖାପାଖି ଅନେକ ଜାଗା ଯେଉଁ କୁହାଯାଉଛି ଯେ ଯେଉଁ ସମୁଦ୍ର ଯେଉଁ ଜୁଆର ମାଡ଼ି ଆସିକି ପାଣି ଘେରରେ ଗାଁ ଗୁଡ଼ିକ ରହିଛି, ତା ମଧ୍ୟ କମିଯିବ, କାରଣ ଯେହେତୁ ପୂର୍ଣ୍ଣିମା ଥିଲା।
ତା ମଧ୍ୟ କମିଯିବ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଟିକିଏ ବିପଦ ରହୁଛି ଏବଂ ତାପରେ ପରେ କହିପାରିବା ସବୁକିଛି ସ୍ୱାଭାବିକ ହେବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ମହେଶ।